ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସାଙ୍ଗମାନେ ସମୟ 9:30। ତ ଗୁଗୁଲି ମାମାଙ୍କୁ ମୁଁ ନେଇକି ଯାଉଛି ଅଟୋ ପାଖକୁ ଛାଡ଼ିବା ପାଇଁ। ତ ଏଇଟା ତମର ପ୍ରତିଦିନର ଗୋଟେ ରୁଟିନ୍ କାମ, ମାନେ ଡେଲି ଲାଇଫ୍ କାମ। ତ ଆଗରୁ ବି ବହୁତ ଥର ସେୟାର କରିଛି, ଆଜି ବି ଟିକେ ସେୟାର କଲି। କିନ୍ତୁ ସାଙ୍ଗମାନେ, ଗୋଟେ ମଜାଦାର କଥା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପରିଡ଼ା ବାବୁ ହେଇଛନ୍ତି କ୍ୟାମେରାମ୍ୟାନ୍। ସେ କେବେ ବି କ୍ୟାମେରା ଧରନ୍ତିନି ନା ଭିଡ଼ିଓ ସୁଟ୍ କରନ୍ତିନି। ଫାଇନାଲି ଆଜି ପୁରା ଆମ ଉପରେ କ୍ୟାମେରାକୁ ଫୋକସ୍ କରିଛନ୍ତି। ତ ଦେଖନ୍ତୁ, ପୁରା ଆମେ ରାସ୍ତା ଉପରକୁ ଗଲୁଣି, ଫିର୍ ବି ଜୁମ୍ କରିକି ଦେଖେଇଛନ୍ତି କ୍ୟାମେରାକୁ। ତ ଗୁଗୁଲି ମାମା ଟିଫିନ୍ ବକ୍ସ ଧରିଛନ୍ତି, ତା ଭିତରେ କ'ଣ ଗୋଟେ ଜରି ପୁରେଇବାକୁ କହିଲେ, ସେଥିପାଇଁ ସେ ବ୍ୟାଗ୍ ଖୋଲିକି ପୁଣି ପୁରଉଛନ୍ତି। ମୁଁ ତ ବ୍ୟାଗ୍ ଧରିଛି, ତାଙ୍କ ସ୍କୁଲ ବ୍ୟାଗ୍। ତ ରୋଡ଼ ସାଇଡ଼୍ରେ ହିଁ ଅଟୋ ଠିଆ ହେଇଛି, ସେଇଠୁ ସେତିକି ବି ଗୁଗୁଲି ମାମା ଯିବେନି। ତ ଗୁଗୁଲି ମାମାଙ୍କୁ ଛାଡ଼ିକି ମୁଁ ରିଟର୍ଣ୍ଣ କଲି। ପଢ଼ାବ କିନ୍ତୁ ଏବେ ବି କ୍ୟାମେରା ଧରିଛନ୍ତି।
ତୋରାଣିକି କିଏ କେତେଟା ଗଛ ଧରା ସରିଲାଣି? ଗୋଟେ ସରିଲା। ଆଉ କେତେ ନଡ଼ିଆ? ହଁ, ତଳେ ପକେଇଲେ ସବୁ ନଷ୍ଟ ଗୋଟା।
ସାଙ୍ଗମାନେ, ଗୁଗୁଲି ମାମାଙ୍କୁ ତ ଛାଡ଼ିକି ପଳେଇ ଆସିଲି। ତ ଏଇଟା ଆଜି ଆମର ଗଛ ଝଡ଼ା ହେଉଛି, ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ କ୍ଲିପ୍ସ ନେଇଗଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ସାଙ୍ଗମାନେ, ଏଇଟା ଘର ଆଗରେ ଆମର ତିନୋଟି ନଡ଼ିଆ ଗଛ, ପଛପଟେ ଦୁଇଟା ଗଛ। ତ ପଛ ଗଛ ଗୁଡ଼ା ଅଲରେଡ଼ି ଝଡ଼ା ସରିଗଲାଣି। ତ ଆଜି ଚମାର ଭାଇ ଆସିଛନ୍ତି ନଡ଼ିଆ ଗଛ ଝାଡ଼ିବା ପାଇଁ। ପ୍ରତିବର୍ଷ ନଡ଼ିଆ ଗଛ ଝଡ଼ା ହୁଏ, କିନ୍ତୁ ଏ ବର୍ଷ ଝଡ଼ା ହେଇନଥିଲା। ନଡ଼ିଆ ଗୁଡ଼ା ପାଚିଛି, ବାଉଙ୍ଗା ଗୁଡ଼ା ବି ସବୁ ଶୁଖିଛି। ନ ଝାଡ଼ିଲେ ଆମର ଆଗକୁ ଆସୁଛି 2 ଦିନ ପରେ ବାତ୍ୟା ଦାନା, ତ ତା ପ୍ରକୋପରେ ସବୁ ପଡ଼ିବ ଘର ଉପରେ, କାହା ଉପରେ ପଡ଼ିବ। ସେଥିପାଇଁ ପଡ଼ା ବାବୁ ଚମାରକୁ ଡାକିଥିଲେ, ସେ ଗଛ ଝାଡ଼ୁଛନ୍ତି। ସାଙ୍ଗମାନେ, ଇଏ ଘର ଆଗରେ ଆମର ତିନୋଟି ଗଛ, ମୁଁ ତାର ନାଁ ଦେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତିନିଟା ଗଛର ନାଁ ମୁଁ ଦେଇଦେଇଛି। ସେଇ ସମୟରେ ଗୋଟେ ଚୁଡ଼ି ବିକାବାଲା ମଉସା ଆସି ପହଞ୍ଚିଗଲେ ଫାଇନାଲି ଦାଣ୍ଡରେ। ତ ପଇଡ଼ା ବାବୁ କହିଲେ, ତୁ ଚୁଡ଼ି ରଖେ, ଚୁଡ଼ି ଆସିଛି। ଆଉ ଚୁଡ଼ି ତ ସବୁ ନାରୀମାନଙ୍କର ବହୁତ ମାନେ ପସନ୍ଦ। ସବୁ ନାରୀମାନଙ୍କର ଶାଢ଼ୀ ଆଉ ଚୁଡ଼ି, ଯେତେ ପାଖରେ ଶାଢ଼ୀ ଆଉ ଚୁଡ଼ି ଥାଉ, କିନ୍ତୁ ଦେଖିଲେ ଆଉ ଥରେ କିଣିବାକୁ ଇଚ୍ଛା ହୁଏ। ତ ପଇଡ଼ା ବାବୁ ବି କହିଲେ, ହଁ, ତୁମେ ଚୁଡ଼ି ରଖ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ବି ସେଇ ପଇଡ଼ା ବାବୁ ହିଁ ହେଇଛନ୍ତି। ଆଜି ଫୁଲ୍ ଭିଡ଼ିଓରେ ପ୍ରାୟ ମାନେ କ୍ୟାମେରାମ୍ୟାନ୍ ପଇଡ଼ା ବାବୁ ସାଜିଛନ୍ତି। ତ ଚାଲନ୍ତୁ, ମୁଁ କିନ୍ତୁ ସାଙ୍ଗମାନେ ଚୁଡ଼ି ବାଛୁଛି ଆଉ ମଉସାଙ୍କ ସାଙ୍ଗରେ ଟିକେ ବାର୍ଗିନ୍ କରୁଛି। ଆଉ ନାରୀମାନଙ୍କର ବି ଗୋଟେ ଇଏ ଗୋଟେ ଗୁଣ, ବାର୍ଗିନ୍ କରିବା। ପ୍ରାୟ ବହୁତ ନାରୀଙ୍କ ପାଖରେ ଥିବ ଏଇ ଗୁଣ, ମୋ ପାଖରେ ବି ଅଛି। ତ ମଉସା ଆମର କିନ୍ତୁ ନନ୍ ଓଡ଼ିଆ, ମାନେ ଓଡ଼ିଆ କହିପାରୁନାହାନ୍ତି, ହିନ୍ଦୀରେ କହୁଛନ୍ତି। ମଉସା ଆମର କହିଲେ ଚୁଡ଼ି ସେଟ୍ ହେଉଛି 50, ମାନେ ଗୋଟେ ଗୋଟେ ଯେଉଁ ଚାରି ଚାରି ପଟ ସେଟ୍କୁ 50 ଟଙ୍କା। ମୁଁ କିନ୍ତୁ ମଉସାଙ୍କୁ କହୁଛି, ମଉସା ନାଇଁ, ଏଇଟା ତ 20 ଟଙ୍କା, ତୁମେ କାହିଁ 50 କହୁଛ? ତ ମଉସା ମୋତେ କହୁଛନ୍ତି ହିନ୍ଦୀରେ, ତ तुम मुझे दिला दो, 20 रुपये में मुझे दिला दो, ये तो 50 रुपये में ही हम देते हैं। ତ ଏମିତି କହୁଛନ୍ତି, ଏମିତି ମଜାମସ୍ତି ଚାଲିଛି। ପଇଡ଼ା ଆଉ ସେଠିକି ବିଗୁଡ଼ୁଛନ୍ତି, ତୁ କାହିଁ ବାର୍ଗିନ୍ କରୁଛୁ, ସେ ଯାହା କହୁଛନ୍ତି ତୁ ଚୁଡ଼ି ରଖେ, ତୁ ସିଏ ତାଙ୍କର ଯାହା କହୁଛନ୍ତି କହୁଥାନ୍ତୁ। ମୁଁ କିନ୍ତୁ ମୋର ତ ସେଇଟା ଅଭ୍ୟାସ, ମୁଁ କ'ଣ କରିବି, ଟିକେ ବାର୍ଗିନ୍ କରିଦେଉଥିଲି। ଆଉ ତ ମୋ ବଡ଼ ଯା ବି ଟିକେ ସେତେବେଳେ ଆସିକି ଦେଖିଲେ। ତ ବଡ଼ ଯା ତ ଚୁଡ଼ି ନେଲେନି, ବୋଉଙ୍କ ପାଇଁ ଆଉ ମୋ ପାଇଁ ଚୁଡ଼ି ଦେଖୁଛି। ବୋଉଙ୍କୁ ଡାକିଲି ଚୁଡ଼ି ଦେଖିବା ପାଇଁ, କିନ୍ତୁ ବୋଉ କ'ଣ ବୋଧେ ଘରେ ଉପରେ ପାରାକୁ ଖୋଉଥିଲେ ନା କ'ଣ, ବୋଉ ଆସିଲେନି। ମୁଁ ଏଠି ଚଏସ୍ କରିକି ନେବି, ବୋଉଙ୍କୁ ଦେଖେଇବି, ବୋଉ ଯେଉଁଟା ବାଛିକି ରଖିବେ। ତ ମୁଁ ପ୍ରାୟ ଦୁଇ ଚାରି ମୁଠା ରଖିଲି। ତ ସାଙ୍ଗମାନେ, ଚୁଡ଼ି ଯେତେ ବି ଥାଉ, କିନ୍ତୁ ଚୁଡ଼ି ଦେଖିଲେ ଇଚ୍ଛା ହୁଏ କିଣିବାକୁ। ସେଇଟା ସତ କି ମିଛ, ମୋ ଭଉଣୀମାନେ ଯେଉଁମାନେ ଦେଖିବେ କମେଣ୍ଟ କରି କହିବେ ଭିଡ଼ିଓରେ, ମୋ ଭଳି ଅନ୍ୟମାନେ ବି ଏମିତି ଦେଖିଲେ ରଖିବାକୁ ଇଚ୍ଛା କରନ୍ତି କି ନାହିଁ। ତ ଚାଲ, ଚୁଡ଼ି ତ ବଛା ବଛି ଚାଲିଛି। ସେପଟେ ନଡ଼ିଆ ଗଛରେ ବି ଝଡ଼ା ନଡ଼ିଆ ଚାଲିଛି। ତ ନଡ଼ିଆ ଆଜି ପଇଡ଼ ବି ପିଆ ହେବ ତ ବହୁତ ଦିନ ପରେ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଚୁଡ଼ି ବଛା ଚାଲିଛି। ପଇଡ଼ା ବାବୁ କିନ୍ତୁ ସବୁ ପ୍ରକାର ଚୁଡ଼ିକି କହୁଛନ୍ତି, ହଁ, ଏଇଟା ଭଲ ଦେଖାଯାଉଛି, ସେଇଟା ଭଲ ଦେଖାଯାଉଛି। ପଇଡ଼ା ବାବୁ କିନ୍ତୁ କେବେ ଆଣନ୍ତିନି, ମୁଁ ହିଁ ସବୁବେଳେ କିଣେ, ସେ କିଣନ୍ତିନି। ବେଳେବେଳେ ଆଣନ୍ତି ଯେ ସେ ଏତେ ଚଏସ୍ କରିପାରନ୍ତିନି, କିନ୍ତୁ ସେ ସବୁ ଯାକ କହୁଛନ୍ତି ଏଇଟା ଭଲ ଦେଖାଯାଉଛି, ସେଇଟା ଭଲ ଦେଖାଯାଉଛି। ତ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଗୁଡ଼ାକୁ ସବୁ ରଖିଲି। ତ ବୋଉଙ୍କ ପାଇଁ ଏବେ ନେବି, ଚଏସ୍ କରିବି। ପଇଡ଼ା ବାବୁ ସେମିତି ଷ୍ଟେସନାରୀ କିଛି କିଣିକି ଆଣନ୍ତିନି, ସେ ଜାଣିପାରନ୍ତିନି, ମାନେ ମୋର ମାପ କେଉଁଟା କ'ଣ କେମିତି ଜାଣିପାରନ୍ତିନି। ତ ବେଳେବେଳେ ଆଣନ୍ତି ଯେ। ବର୍ତ୍ତମାନ ବଜାରରୁ ପଳେଇ ଆସିଲେ ଆମର ଶ୍ୱଶୁର, ମାନେ ବାପା ଯାଇଥିଲେ ବଜାରକୁ, ପଳେଇ ଆସିଲେ। ତ ଫାଇନାଲି ମଉସାଙ୍କ ସାଙ୍ଗରେ ମୁଁ ଟିକେ ବାର୍ଗିନ୍ କରୁଛି ଆଉ ଚୁଡ଼ି ବି ଦେଖୁଛି, ତାପରେ ନେବି ବୋଉଙ୍କୁ ଆମର ଦେଖେଇବା ପାଇଁ। ତ ଫାଇନାଲି ମୁଁ ଚାଲିଲି, ବୋଉଙ୍କୁ ଦେଖେଇବି, ଯେଉଁଟା ସେ ଚଏସ୍ କରିବେ ସେଇଟା ହିଁ ବୋଉ ରଖିବେ।
କଣ?
ସାଙ୍ଗମାନେ, ଚୁଡ଼ି କିଣା ତ ସରିଗଲା ମୋର। ତ ଏବେ ଦେଖନ୍ତୁ, ଗଛ ଝଡ଼ା ଚାଲିଛି। ମଝି ଗଛ ବି ଝଡ଼ା ସରିଗଲାଣି। ଏବେ ଏଇ ଗଛଟାକୁ ଯିବେ ଆମର ଚମାର ଭାଇ ଆଉ ତାକୁ ସବୁ ବାଉଙ୍ଗା ଝାଡ଼ିବେ, ନଡ଼ିଆ ବି ଝାଡ଼ିବେ। ପଇଡ଼ ଅଲରେଡ଼ି ମାନେ ପାରି ଦେଇଛନ୍ତି, ତାକୁ ଟିକେ ବଳେଇ ଦେବେ, ମାନେ କାଟିଦେବେ, ଆମେ ପିଇବୁ। ଅଲରେଡ଼ି ପଇଡ଼ ଆଉ ଦୁଇଟା ପଇଡ଼ ପିଇ ସାରିଲେଣି, ଆଉ ଆମେ ସମସ୍ତେ ପିଇବୁ, ବାପା, ଦେଇ ସମସ୍ତେ ପିଇବୁ। ଇଏ ଆମର ଜଣେ ନନା ହେବେ, ମାନେ ଦେଢ଼ଶୁର ହେବେ। ତ ସିଏ ଟିକେ ସେଠି ହେଲ୍ପ କରୁଛନ୍ତି ଆମକୁ ବାଉଙ୍ଗା ଫାଉଙ୍ଗା ଉଠେଇବାରେ। ତ ଚୁଡ଼ିବାଲା ମଉସା ଠିଆ ହେଇଛନ୍ତି, କାହିଁକିନା ମୁଁ ପଇସା ଦେଇନାହିଁ, ଯାଇଛି ଚୁଡ଼ି ରଖି ପଇସା ଆଣିବା ପାଇଁ। ତ ଭିଡ଼ିଓକୁ ପୁରା ଏମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ନଡ଼ିଆ ବାଉଙ୍ଗା କେମିତି କ'ଣ ଖସା ହେଉଛି, ସେ ତାର କିଛି ଭିଡ଼ିଓ କ୍ଲିପ୍ସ ନେଇଛି।
ଭଲ ବାଗିଆରେ ରହିଗଲା, ଘର ଭାଙ୍ଗିଗଲା ପୁରା। ଆଉ ମୁଁ ବନ୍ଦ କରେ, ଏଇଟା ପାଖ ଗଛ ହବ, ଏଇଠି କରିବି। ବନ୍ଦ କରିବ ସେଇଟା।
କାଟିକିନା ସବୁ କରିଦେବୁନି।
ସ୍ପିଡ୍ ଦେଇଦେଲେ ହେଇଯିବ ବା। 10 ମିନିଟ୍ର ଭିଡ଼ିଓ 2 ମିନିଟ୍ ସ୍ପିଡ୍ କରିଦେଲେ। ଦିଅ, ସେ ଓହ୍ଲେଇକି ଏ ଗଛକୁ ସଜ ହବ, ତମେ ଉଠଉନା, ଖାଇବ ବା। ଉଠେଇ ଦେଇ ତମେ ଯାଇ ଖାଇବ, ହେଲା। ହଁ, ଉଠେଇ ଦିଅ। ଡେରି ଦେଇକି ତାକୁ ବାଟା ପଟେ ଉଞ୍ଚି ପକେଇଲେ ସାଙ୍ଗେ ସାଙ୍ଗେ ସରିଯିବ।
ନେ, ଉଠା।
ଉଠା ତମେ, ମୁଁ ଯାଉଛି ଖାଇବି। ତମେ ସିନା ଖାଇବନି, ମୁଁ ଯାଉଛି ଖାଇବି। ଏ ଗଛରୁ ଗୋଟେ ନାଳି ଯୋଡ଼େ କାଟିଦେବ। କହୁଛି, ଏ ଗଛ ପାଇଛ?
ପାରିଛନ୍ତି, ଆଉ କ'ଣ ହବ ସେ?
ନା, ଆଉ କଣ ଚାରିଟା ପାରିଛନ୍ତି, ଆଉ କଣ? କିନ୍ତୁ ପାଣି ଏଇ ଗଛ ଟିକେ ଭଲ ବାହାରେ, ସେ ଗଛରେ କଣ ବାହାରିବ? ଅଛି?
ସାଙ୍ଗମାନେ, ଏଇ ଗଛରୁ ଆମର ଚମାର ଭାଇ କିଛି ପଇଡ଼ ପାରିଛନ୍ତି। ତ ତାକୁ ବର୍ତ୍ତମାନ ମୁଁ କହୁଛି, ତାଙ୍କୁ କହୁଛି ଯେ ଟିକେ କାଟିଦିଅ ପଇଡ଼, ମୁଁ ପିଇବି। ତ ମୁଁ ବି ପିଇବି, ବାପା ପିଇବେ, ଦେଇ ପିଇବେ, ଆମର ସେ ନନା ବି ପିଇବେ। ଅଲରେଡ଼ି ପଇଡ଼ ହେବ, କିନ୍ତୁ ପଛପଟ ଗଛରୁ ପଇଡ଼ ପରା ହେଇକିରି ପିଇ ସାରିଲେଣି ପଇଡ଼ାବୁ। ତ ଚାଲନ୍ତୁ, ପଇଡ଼ ବର୍ତ୍ତମାନ କଟା ହେବ ଆଉ ପିଇବା ଟିକେ ପଇଡ଼। ତାପରେ ଖାଇନା, ମର୍ଣ୍ଣିଂ ଖାଇବା ବି ଖିଆ ହେଇନି। ଗଛ ଝଡ଼ା ହେଉଛି, ସେଇଠି ରହିଯାଇଛୁ। ଚୁଡ଼ିବାଲା ଆସିଲେ ଚୁଡ଼ିବାଲାଙ୍କ ପାଖରେ ରହିଯାଇଛୁ।
ସମସ୍ତଙ୍କୁ ଦେଇଦେଉନୁ, ଗୋଟା ଗୋଟା ପିଇବେ ଆଉ ତୁ ପିଇ ଦେ ତାକୁ। ଉମା, ତୁ କୋଉଟା ପିଇବା କଥା ପିଇ ଦେ। ସେମିତି ଟେକି ଦଉନୁ।
ଟିକେ କମ୍ ବାହାରିଲା।
ସେ ଗଛ ଭଳିଆ ଗଛ କହିଦ, ସେଇଟାକୁ ଫାଳ କରିଦେବେ, ସେଇଟାକୁ ଚାଞ୍ଚି ଖାଇଦେବୁ।
ଦେ ଉମା, ଦେ।
ଫୁଟେଇ ଦିଅ, ଖାଇବେ ତ।
ଏ ଫୁଟେଇ ଦି ଫାଳ କରିଦିଅ ସବୁ ଯାକ।
ଏଇଟା ନାଗି ନା। ଗୋଟେ ସିଏ ପିଇବ, ଗୋଟେ ବାପା ପିଇବେ।
ବୋଉ ପିଇବନି?
ନା, ବୋଉ ବା ଥଣ୍ଡା ମନା କରୁଛି। ସେଟା ଫୁଟା ହେଇଛି। ରୁହ ରୁହ ରୁହ, ଏଠୁ ଏଠୁ।
ତ ସାଙ୍ଗମାନେ ଦେଖନ୍ତୁ, ଚମାର ଭାଇ ଆମର କେମିତି ଫଟାଫଟ ଗଛ ଚଢ଼ି ଯାଉଛନ୍ତି। ତାଙ୍କର ଏଇଟା ବୃତ୍ତି, ତ ସେ ପୁରା ଏଥିରେ ପୁରା ତାଙ୍କର ମାନେ ଅଭ୍ୟାସ ନା, ତ ସେ ଜାଣିଛନ୍ତି କେମିତି ଚଢ଼ାଯାଏ। ତ ଦେଖନ୍ତୁ, ପୁରା ଫଟାଫଟ ଚଢ଼ିଗଲେ। ଫାଇନାଲି ସବୁ ଗଛ ଅଲରେଡ଼ି ଆମର ସବୁ ଝଡ଼ା ସରିଗଲାଣି। ତ ଆମର 5ଟା ଗଛ, ବେଶୀ ନାହିଁ। ପଛପଟେ 2ଟା, ଆଗପଟେ 3ଟା। ତ ପଛ ଗଛ 2ଟା ଫାଷ୍ଟ ଝଡ଼ା ସରିଥିଲା, ଆଗ ଗଛ ବି 2ଟା ଝଡ଼ା ସରିଗଲାଣି। ଏଇ ଗଛଟା ଲାଷ୍ଟ ଗଛ, କାହିଁକିନା ଆଗକୁ ଆସୁଛି ଆମର ବାତ୍ୟା ଦାନା, ତ ସେଥିପାଇଁ ଗଛ ଝଡ଼ିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଏଇ ଗଛଟା ଝଡ଼ା ସରିଗଲେ ଆମର ଗଛ ଝଡ଼ା ଆଜି ସରିଯିବ। ବାତ୍ୟା ପାଇଁ ଆଜିର ବ୍ଲଗ୍ଟି ହେଉଛି ବାତ୍ୟା ପାଇଁ ନଡ଼ିଆ ଗଛ ଝଡ଼ା, ପଇଡ଼ ପିଆ। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ।
ମାର ଯା।
ସିଏ ଯୋଉ ଦିଟା ପଛକୁ ଉଠିଲେ ଖାଇବେ ଆଉ। ତମେ ପଇଡ଼ ଖାଇଲା ବେଳେ ତ ଟିକେ ଉଠେଇ ପାରିଲିନି ଆଉ। ପିଇଗଲ ଟିକେ। ଝୁଅ ଗୋଟା ପାଣି ଦେଲ ନା, ତମେ ଦିଟାକୁ ପିଇଦେଲ। ମୋ ଝୁଅକୁ ଦେଲ ନା। ସାଙ୍ଗମାନେ ଦେଖନ୍ତୁ, ପଡ଼ା କାହାକୁ ଅନେଇଛନ୍ତି, ନଡ଼ିଆ ଗଛ ଯୋଡ଼ା ହେଉଛି। ତ ସେଠି ନଡ଼ିଆ ଗଛ ପୁରା ଅନେଇ ରହିଛନ୍ତି। ପଇଡ଼ କିନ୍ତୁ ପିଇଦେଲେ, 2ଟା ପିଇଦେଲେ। ମୁଁ ଗୋଟେ ପିଇଲି, ସେ 2ଟା ପିଇଦେଲେ। ଅନାଅ ଟିକେ, ହାଇ କର ଟିକେ ସମସ୍ତଙ୍କୁ। ପୁରା 2ଟା ପଇଡ଼ ପିଇଦେଲେ ଆଜି, ମୋତେ କିନ୍ତୁ ଗୋଟେ ଦେଲେ। ହଁ, ଗଲି ଖାଇବି, ଗଲି ଗଲି ଗଲି। ଏଇ ନଡ଼ିଆ ବା, ଏଇଟା ଭାରି ପତଳା ଚମଡ଼ା ବା। ମୁଁ ଯାଉଛି ର, ମୁଁ କହିବି ନା, ମାନେ ମୋ ବଡ଼ ଯା ଖାଇବାକୁ ହାଉଳି ଖାଉଛି। ଚାଲ ଚାଲ, ସଇଲା, ହେଇଯାଉଛି। ନଡ଼ିଆଟା ପରା ହେଉଥିଲା ତ ଟିକେ କରିଥିଲି ଭିଡ଼ିଓ ଆଉ। ଏଇ ଯୋଉ ଝାଟୁଆ ସଫା ନା, ମୂଷା ସବୁ ପୁରେଇଛନ୍ତି। ଭଲ ସଫା ମୂଷା ନଡ଼ିଆ କାଟିବେ, ଗଛ କାଟିବେ, ପତ୍ର କାଟିବେ, ସବୁ କାଟିବେ। ଆଉ ସାଙ୍ଗମାନେ, ଆମର ମର୍ଣ୍ଣିଂ ଖାଇବା ରେଡ଼ି। ଏଠି ବୋଉଙ୍କ ପାଇଁ ବଢ଼ା ହେଇଛି, ଆଉ ଏଠି ଆମର ସେ ନନା ଖାଉଛନ୍ତି ପଖାଳ ଭାତ, ଆଳୁ ଚକଟା, ଛଞ୍ଚଣା ଭଜା। ତ ମାନେ ଭୋକ କଲାଣି ପ୍ରବଳ, ନଡ଼ିଆ ଗଛ ଝଡ଼ା ହେଲା, ବାଉଙ୍ଗା ଉଠେଇ ଉଠେଇ ପ୍ରବଳ ଭୋକ। ଚାଲନ୍ତୁ, ଆମେ ବି ଏବେ ଦୁଇ ଯା ଖାଇବୁ। ମୋ ବଡ଼ ଯା ତ ଠିଆ ହେଇକି ଡାକୁଥିଲେ, ଆପଣମାନେ ଦେଖିଥିବେ, ଖାଇବା ପାଇଁ ବ୍ୟସ୍ତ ହେଉଥିଲେ। ତ ଏଠି ଆମର ଦୁଇ ଯାଙ୍କର ଖାଇବା ରେଡ଼ି, ଛତୁ ଭଜା, ଛତୁ କଖାରୁ ଫୁଲ ଭଜା, ଆଳୁ ଚକଟା, ଏଠି ଆମର ଛଞ୍ଚିଣା ଭଜା। ତ ଆମେ ଦୁଇ ଯା ବର୍ତ୍ତମାନ ଖାଇବୁ। ଖାଇଲା ପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ଆମ ବଡ଼ ମ୍ୟାଡ଼ାମକୁ ପ୍ରବଳ ଭୋକ। ରହିଲି, ଟାଟା, ବାଏ ବାଏ।